ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ବିଜେଡିର ୩ ରାଜ୍ୟସଭା ପ୍ରାର୍ଥୀ। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ରାଜ୍ୟସଭାକୁ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଥିଲା ଶେଷ ଦିନ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରହିଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଅବଧି। ଏହି ସମୟ ଶେଷ ହେବା ପରେ ବିଜେଡିର ୩ ପ୍ରାର୍ଥୀଙ୍କୁ ନିର୍ବାଚିତ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର। ରାଜ୍ୟସଭା ପାଇଁ ବିରୋଧୀଙ୍କ ପାଖରେ ନଥିଲା ଆବଶ୍ୟକୀୟ ସଂଖ୍ୟା। କଂଗ୍ରେସ କିମ୍ବା ବିଜେପି ଦେଇନଥିଲେ ପ୍ରାର୍ଥୀ। ଏଣୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ପରେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ୩ ପ୍ରାର୍ଥୀ। ପ୍ରଥମ ଥର ପାଇଁ ମାନସ ମଙ୍ଗରାଜ, ସୁଲତା ଦେଓ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯାଉଛନ୍ତି।
ଆଜି ଦିନ 3ଟା ପର୍ଯ୍ୟନ୍ତ ୱିଥଡ୍ରାଲ୍ ଥିଲା। ଯଦି କିଏ ପ୍ରତ୍ୟାହାର କରିବା ପାଇଁ ଚାହୁଁଥିଲେ ପ୍ରତ୍ୟାହାର କରିପାରିଥାନ୍ତେ। କେହି ପ୍ରତ୍ୟାହାର କରିନଥିବାରୁ 3 ଜଣ କ୍ୟାଣ୍ଡିଡେଟ୍ ତିନୋଟି ପଦ ପାଇଁ ଥିବାରୁ ସେମାନେ ନିର୍ଦ୍ୱନ୍ଦରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତାପରେ ତାଙ୍କୁ ଯଥାବିଧି ଯେଉଁ ସାର୍ଟିଫିକେଟ୍ ଅଫ୍ ଇଲେକ୍ସନ୍ ବା ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିବାର ପ୍ରମାଣପତ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭାକୁ ଚୟନ କରିଛନ୍ତି। ତେଣୁ 4.5 କୋଟି ଓଡ଼ିଆଙ୍କର ଯାହା ସବୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି, ସେ ସମ୍ପର୍କରେ ଆମେମାନେ ଓତପ୍ରୋତ ଜଡ଼ିତ ଅଛୁ ଏବଂ ଜାଣିଛୁ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ, ସେ ନିର୍ଦ୍ଦେଶ ଅନୁଯାୟୀ ଆମର ରାଜ୍ୟ ପାଇଁ ଆମେ ସଠିକ୍ ଢଙ୍ଗରେ, ସଠିକ୍ ପ୍ରସଙ୍ଗରେ, ଠିକ୍ ସମୟରେ ଆମେ ଉତ୍ଥାପନ କରିବୁ ଏବଂ ସେଥିରେ ନିଶ୍ଚିତ ସଫଳ ହେବୁ ବୋଲି ଆଶା ରଖିଛୁ।
କାର୍ଯ୍ୟ କରି କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ କରିପାରିବୁ, ସେଥିପାଇଁ ଚେଷ୍ଟିତ ରହିବୁ।
ଯେହେତୁ କେହି କଣ୍ଟେଷ୍ଟାଣ୍ଟ ନଥିଲା, ଆଜି ଆମେ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲୁ ଏବଂ ସାର୍ଟିଫିକେଟ୍ ନେଉଛୁ। ମୁଖ୍ୟମନ୍ତ୍ରୀଙ୍କର ଯାହା ଦୂରଦୃଷ୍ଟି ରହିଛି, 4.5 କୋଟି ଓଡ଼ିଆଙ୍କୁ ସେ ସବୁବେଳେ ତାଙ୍କର ପରିବାର ବୋଲିକି କହିଛନ୍ତି। ଆଉ ଖାଲି କୁହନ୍ତିନି, ସେ କାମରେ ସେ କଥାରେ କୁହନ୍ତିନି, କାମରେ ମଧ୍ୟ କରନ୍ତି। ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଆମେ ସମସ୍ତେ କେମିତି ନେଇକିନା ଯାହା ସେ ତାଙ୍କର ଭିଜନ ରହିଛି ତାକୁ ହିଁ ଆମେ ପାଥେୟ କରିକି ଆମ କାମ କରିବୁ।